ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର। ଶ୍ରୀରାମ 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 ଜୟ ଜୟ ରାମ। ଶ୍ରୀରାମ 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 ଜୟ ଜୟ ଶ୍ରୀରାମ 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 ଜୟ ଜୟ ରାମ। ଶ୍ରୀ
ରାମ ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ।
ଶ୍ରୀରାମ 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 ଜୟ ଜୟ ରାମ। ଶ୍ରୀରାମ
ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ।
ଶ୍ରୀରାମ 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 ଜୟ ଜୟ ରାମ।
ଶ୍ରୀରାମ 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 ଜୟ ଜୟ ରାମ।
ଶ୍ରୀରାମ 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 ଜୟ ଜୟ ରାମ।
ଶ୍ରୀରାମ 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 ଜୟ ଜୟ ରାମ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ।
ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ଜୟ ରାମ।
ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀ ରାମ, ଜୟ ଜୟ ରାମ।
ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀ ରାମ, ଜୟ ଜୟ ରାମ।
ଶ୍ରୀମନ ଶ୍ରୀ ସତ୍ୟ ସ୍ୱରୂପ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ତିଷ୍ଠ ପରୁଷେ କିଂସପି ସେ ଭୟ ମେ ସମୁପସ୍ଥିତଂ ଯଦି ସଖ୍ୟଂ ଅସଖ୍ୟଂ ହୁଁ ଦୁର୍ଗେ ଭଗବତୀ ସମେ ଦୁର୍ଗତି ନାଶିନୀ ଦୁର୍ଗା ଦେବ୍ୟୈ ଝଙ୍କଡ଼ବାସିନୀ ସିଦ୍ଧ ଶାରଳା ଦେବ୍ୟୈ ଗ୍ରାମ ଦେବତୀ ଦେବ୍ୟୈ ସଙ୍କଟ ତାରିଣୀ ଦେବ୍ୟୈ ସଙ୍କଟ ମୋଚନ ମହାବୀର ହନୁମାନ ଦେବଭ୍ୟ ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ପଞ୍ଚସଖାଙ୍କ ଅଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି
ହରି ବୋଲ।
ଶ୍ରୀମନ ଶ୍ରୀ ସତ୍ୟ ସ୍ୱରୂପ ସତ୍ୟ ନାରାୟଣ ଜଗତ ଜନନୀ ମା ଦୁର୍ଗା ଦେବ୍ୟୈ ବଳିୟାର ଭୁଜ ଜଗତର ନାଥ ଜଗନ୍ନାଥ ଅନ୍ନଦାତ୍ରୀ ମହାଲକ୍ଷ୍ମୀ ଦେବୀ ଅନୁଷ୍ଠାନକୁ ଦୀର୍ଘାୟୁ ଦୀର୍ଘଜୀବୀ ରଖନ୍ତୁ। ଅନୁଷ୍ଠାନର ଉତ୍ତରାତ୍ତର ମଙ୍ଗଳ କାମନା, ଦୀର୍ଘାୟୁ କାମନା କରନ୍ତୁ। ଅନୁଷ୍ଠାନ ସବୁ ବର୍ଷ ଭଳି, ପ୍ରତିବର୍ଷ ସବୁ ବର୍ଷ ଭଳି ଏମିତି ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲୁ ରହୁ। ସତ୍ୟ ନାରାୟଣ ଆଶୀର୍ବାଦ ପ୍ରଦାନ କରନ୍ତୁ। ପାଲାସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର, ଏ ଗ୍ରାମର ଅଡ଼ଶୀ ପଡ଼ୋଶୀ ଗ୍ରାମବାସୀ ବୃଦ୍ଧଙ୍କର ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି
ହରି ବୋଲ।
ଆହୁରି।
ହରି ହରି ବୋଲ।
ହରି ପାଗଳ, ହେଇ ହେଇ ହେଇ। ହେଇ ହେଇ, ଗୀତା ଗୀତା ଗୀତା। ହେଇ ହେଇ, ଗୀତା।
କଣ ହେଲା?
ଏ ଯୋଉ ବିକଟାଳ ଶବ୍ଦ ଶୁଭିଲା, ଶବ୍ଦଟା କୋଉଠୁ ଆସିଲା?
ଏ ଶବ୍ଦଟା ଆସିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଆସିଲା।
ଆସିଲା, ଆସିଲା।
ହେଲେ କାହିଁକି ଆସିଲା ଭାଇ?
ଏ ଆସିବାର କାରଣ କିଛି ଜାଣିନି। ଆଜି ହଉଛି ବିଦାୟ ରଜନୀ ପାଲା, ସାଂସ୍କୃତିକ ଅନୁଷ୍ଠାନ, ପବିତ୍ର ନାରାୟଣଙ୍କ ଦରବାର। ବାୟକ ମହାଶୟ ବ୍ରାହ୍ମଣିଆ ଲୋକ ଆସିଛନ୍ତି, କଣ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଦି ଚାରି ପଦ କହିବେ, ଆମେ ଶୁଣିବା। ମହାଶୟ ଆସିଲେ ଦେଖିବା ଆଜି ଗାଡ଼ିଟା କୋଉ ଦିଗକୁ ଗତି କରୁଛି।
ତମେ ଗାଡି ଆଣିଛ?
ତାହେଲେ
କଥା ବଡ ସୁନ୍ଦର କଥା ବୋଧେ କହିଲ।
ବାୟକ ମଉସା କଣ କହିବେ?
ବନ୍ଧୁ ଆସିଗଲେଣି ବନ୍ଧୁ।
ଆସିଲେଣି।
ସତ୍ୟ ନାରାୟଣଙ୍କର ଜୟ ହେଉ। ବଡ଼ ସୁବୃଷ୍ଟି, ଅମୃତ ବୃଷ୍ଟି, ଉତ୍ତମ ଯୋଗ ମଧ୍ୟ ଆଜି ପବିତ୍ର ଯୋଗ ରାତି ପାଇଲେ ଆମେ ଗୋଟିଏ ପବିତ୍ର ଦିନଟିକୁ ପାଳନ କରିବୁ, ଯାହାକୁ କହନ୍ତି ବସୁମତୀ ସ୍ନାନ, ବର୍ଷକରେ ଥରେ। ଇଏ ନୃତାଙ୍ଗ ଗ୍ରାମ ହେଉଛି ଏକ ପବିତ୍ର ସଂସ୍କୃତି ସମ୍ପନ୍ନ ଗ୍ରାମ, ଯେଉଁ ସ୍ଥାନରେ ଆମେ ଆଜକୁ 3 ଦିନ ବ୍ୟାପୀ ପାଲା ପରିବେଷଣ କରିଥାଏ। ଜଣେ ସାଧାରଣ ପାଲା କଳାକାର ପ୍ରତୀକ ହିସାବରେ ମୃଦଙ୍ଗ, ଝାଞ୍ଜ, କଣ୍ଠସ୍ୱର, ଆଳାପ, ମେଳକଷ, ଗୀତ, ବାଦ୍ୟ, ନୃତ୍ୟ ଏକାଧାରରେ ତର୍ଜ୍ୟଧିକ ସଙ୍ଗୀତ ନହେଲେ ଏହାର ନାମ ହେଉଛି ଗୋଟିଏ ଗୋଟିଏ ସଙ୍ଗୀତ। ସଙ୍ଗୀତର ଅନୁଶୀଳନୀ ଅତି ମହାନ। ଶୁଣିବା ଦ୍ୱାରା ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ବର୍ଗର ଫଳ ମିଳେ। ତ୍ରିତାପ ବାଧେନି, ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ। ଯେଉଁ ଭଗବାନଙ୍କର ମୁଖ ନିଃସୃତ ବାଣୀ ଭଗବତ ଗୀତା, ଶ୍ରୀମଦ ଭାଗବତ, ସେଇଭଳି ସଙ୍ଗୀତ ହେଉଛି ଭଗବାନଙ୍କର ମୁଖ ନିଃସୃତ। ଯିଏ ଭୂଲୋକରେ ମାନବ ସମାଜରେ ସଙ୍ଗୀତକୁ ପ୍ରତିଷ୍ଠା କରିଥିଲେ, ଯେଉଁ ସଙ୍ଗୀତକୁ ଶୁଣିବା ଦ୍ୱାରା ଆମକୁ ତ୍ରିତାପ ବାଧେନି, ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ଯେତେ ଗୁଡ଼ିଏ ଘଟଣା ଆସୁନା କାହିଁକି, ଏ ସଙ୍ଗୀତ ସବୁ କିଛି ଦୂର କରିଦିଏ। ଆଜି କିଛି ବିପଦ ପଡ଼ିଯାଇଛି, ମନରେ କିଛି ବିପଦ ପଡ଼ିଛି, କିଛି ଦୁଃଖ ଆସିଛି, ଦୁଃଖର ମୁହୂର୍ତ୍ତକୁ ମୋଚନ କରିବା ପାଇଁ ସେ ସଙ୍ଗୀତ ଅଛି।
ପଡ଼ିଯାଇଛି,
ସମୟର ସଙ୍ଗୀତ।
ଯାହାକୁ କହନ୍ତି ଦୁଃଖୀ ଜନ ଦୁଃଖ ହାରି, ସୁଖୀ ଜନ ସୁଖକାରୀ, ଶ୍ରବଣେ ପଟ ବିନୋଦୀ, ମାନିନୀ ଚିତ୍ତ ମୋଦି, ରତିର ଭସ ବିଳାସୀ, ମନ୍ମଥ ସ୍ୟାଗ୍ରଦୂତି, ଶିଶୁ ପଶୁ ଫଣି ମୋଦି, ପଞ୍ଚମ ନାଦ ଭେଦି। ସଙ୍ଗୀତ ହେଉଛି ଏକ ପ୍ରକାର ଏକ ପଞ୍ଚମ ବେଦ। ବେଦ ଋକ୍, ଯଜୁର, ସାମ, ଅଥର୍ବ ବେଦ ହେଉଛି ଚାରି, କିନ୍ତୁ ପାଞ୍ଚ ବେଦ ଥିଲା, ଗୋଟିଏ ହେଉଛି ଶିଶୁ ବେଦ। ଋକ୍ ବେଦରୁ ବାଦ୍ୟ, ଯଜୁର୍ବେଦରୁ ଅଭିନୟ, ସାମ ବେଦରୁ ସଙ୍ଗୀତ, ଅଥର୍ବ ବେଦରୁ ରସ। ତେଣୁ ସଙ୍ଗୀତ ପଦଟିଏ ଶୁଣିବା ବିପିନୀଦାଙ୍କ କଣ୍ଠରୁ ପଦଟିଏ, ସେଇ ଅନୁଶୀଳନୀର ସଙ୍ଗୀତ। ତଥାପି ପରମ୍ପରାଗତ କାର୍ଯ୍ୟକ୍ରମ ସଙ୍ଗୀତ ଦୁଃଖାର୍ଥ ଶୋକ ନିର୍ବେଦ ଖୋଦ ବିଚ୍ଛେଦ ସାଧନମ। ଇଏ ଶ୍ଲୋକଟି କାହିଁକି ପଢ଼ିଲେ ନା, ସଙ୍ଗୀତ ଦୁଃଖକୁ ମୋଚନ କରେ, ଆର୍ତ୍ତକୁ ମୋଚନ କରେ। ଦୁଃଖାର୍ଥ ଶୋକ ନିର୍ବେଦ ଖେଦ ବିଚ୍ଛେଦ ସାଧନମ। ଯେତେ ଗୁଡ଼ିଏ ମନରେ ଖେଦ ଆସିଥାଉ, କିଛି କୁଣ୍ଠାବୋଧ ନଥିବେ, ଆପଣ ସବୁ ସମର୍ପଣ କରିଦେବେ, ଯାହାକୁ ଅଦ୍ୱୈତ ଗୋସ୍ୱାମୀ ଯେତେବେଳେ ସଂକୀର୍ତ୍ତନ କଲେ ଚୈତନ୍ୟ ମହାପ୍ରଭୁ, ମା ହେଲେ ସତୀ ମାତା, ପିତା ହେଉଛନ୍ତି ପଣ୍ଡିତ ଜଗନ୍ନାଥ ମିଶ୍ର। ଖାଲି ପାଟିରେ ନାମ ଉଚ୍ଚାରଣ କଲେ, କୌଣସି ମୃଦଙ୍ଗ ଯନ୍ତ୍ର ନଥିଲା ତାଙ୍କ ହାତରେ, ଖାଲି ପାଟିରେ କହିଲେ। ଏଇ ସଂକୀର୍ତ୍ତନ ପାଟିରେ କହିଲେ।
ତେଣୁ ସଂକୀର୍ତ୍ତନକୁ ପାଟିରେ କହିବା ଦ୍ୱାରା, ଉଚ୍ଚାରଣ କରିବା ଦ୍ୱାରା ଯେତେ ଲୋକ ଆଦୃତ ହୋଇଥିଲେ, ସେତିକି ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରୁନଥିଲେ। କାହିଁକି?
କାହିଁକି?
ଏହାର କାରଣଟା କ'ଣ ନା, ସଙ୍ଗୀତ ହେଉଛି ଏକ ଶ୍ରୁତିଗତ ପ୍ରମାଣ। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନମ ଚୈତନ୍ୟ ରୂପାୟ ସର୍ବଜୀବ ଉଦ୍ଧାରଣୀ ଶ୍ରୀ ରାଧା ମାଧବ ଶବ୍ଦ ମୃଦଙ୍ଗାୟ ନମୋ ନମ, ଜୟ ଜୟ ଶ୍ରୀ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ତ୍ରିଭୁବନ ଉଦ୍ଧାରିଲ ରଚିଲ କୀର୍ତ୍ତନ। ତେଣୁ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ତିନି ଭୁବନକୁ ଉଦ୍ଧାର କରିବା ପାଇଁ, ପାପିତାପକୁ ଦୂର କରିବା ପାଇଁ ଯିଏ ସଂକୀର୍ତ୍ତନ ଆନ୍ଦୋଳନର ସ୍ରଷ୍ଟା ହେଉଛନ୍ତି ବନ୍ଧୁ ଚୈତନ୍ୟ ମହାପ୍ରଭୁ, ତାଙ୍କର ଆଦୃତ ଇଏ ଖାଲି ନାମ ଗାଇଲେ ଆଦୃତ ହେଲାନି, ଗୋଟିଏ ଯନ୍ତ୍ର ବାହାର କଲେ। ଇଏ ଯନ୍ତ୍ର ଚାରି ଯୁଗରେ ଥିଲା, ଯାହାର ନାମ ହେଉଛି ମୃଦଙ୍ଗ।
ଚାରି ଯୁଗ।
ଇଏ ମୃଦଙ୍ଗର ହାଣ୍ଡି ବା ମାଟି ହାଣ୍ଡିଟି ଆମ ଏଇ ନୃତାଙ୍ଗ ଗ୍ରାମରୁ ତିଆରି ହେଉଛି, କେଶବ ବାବୁ ତିଆରି କରୁଛନ୍ତି। ଇଏ ହାଣ୍ଡିଟି ଏଇ ଗ୍ରାମରୁ ତିଆରି ହେଉଛି। ଏଇ ଗ୍ରାମର କୁରାଳ ଭାଇ ଆମକୁ ତିଆରି କରି ଦଉଛନ୍ତି।
କେତେ କଥା ଶିଖିଛ।
ଏଇ ମୃଦଙ୍ଗର ହାଣ୍ଡି। କିନ୍ତୁ ଚାରି ଯୁଗରେ ମୃଦଙ୍ଗର ଜନ୍ମ ଅଛି।
ଅଛି।
ସତ୍ୟ, ତ୍ରେତା, ଦ୍ୱାପର, କଳି। ରକ୍ତ ଚନ୍ଦନ ପଲାସଞ୍ଚ ଦେବଦାରୁ ସୁନିର୍ମିତ କଳିରେ ମୂର୍ତ୍ତିକା ଖୋଳ ଗୌର ହରି ସଂକୀର୍ତ୍ତନ। ଇଏ ତିନି ଯୁଗରେ ମଧ୍ୟ ନାଁ ରହିଛି ମୃଦଙ୍ଗର। ସେତେବେଳେ ମୃଦଙ୍ଗ ନଥିଲା, କଳି ଯୁଗରେ ରହିଛି ମୃଦଙ୍ଗ। ମୃଦୁ ଯୁକ୍ତ ଅଙ୍ଗ, ମୃଦ ଅର୍ଥ ମାଟି, ଅଙ୍ଗ ଅର୍ଥ ଦେହ। ମୃଦୁ ଅର୍ଥ ମାଟି, ଅଙ୍ଗ ଅର୍ଥ ଦେହ। ଆର ଦେହ ହଉଛି ମାଟିର ଦେହ।
ମାଟିର ଶରୀର।
ତେଣୁ ମାଟିର ଶରୀର ମୃଦଙ୍ଗ, ତାର ନାମ ମୃଦଙ୍ଗ।
ମୃଦଙ୍ଗ।
କେତୋଟି ଅକ୍ଷର ହେଲା?
ତିନି।
ପଢା ସେତିକି। କେତୋଟି ଅକ୍ଷର ହେଲା? ଚାରି ବେଦ କଲେ ଭିଆଣ। କହିଲେ ସେଇଠି ରହିଗଲା। ମୁହୂର୍ତ୍ତକେ ହରି ମୃଦଙ୍ଗ ବିହାରୀ ମନ ଶ୍ରୁତେ କଲେ ଧାରଣ, ମୂର୍ତ୍ତିକାର ମନ୍ତେ ଛିଞ୍ଚିଣ ତାକୁ ଚାରି ବେଦ କଲେ ଭିଆଣ। କହିଲେ ମୁହୂର୍ତ୍ତକ ମଧ୍ୟରେ ମୂର୍ତ୍ତିକାରେ ମନ୍ତ୍ର ଛିଞ୍ଚିଲେ। କୋଉ ମନ୍ତ୍ର?
ମନ୍ତ୍ର।
ଏଇ ଯୋଉ ମାଟିରେ ଯୋଉ ମନ୍ତ୍ରକୁ ଦେଲେ ଜଳ ଦରକାର, ସିଏ ମନ୍ତ୍ର ହଉଛି ଗୌର ଷଡ଼ାକ୍ଷର ପବିତ୍ର ମନ୍ତ୍ର। ଯେଉଁ ମନ୍ତ୍ରରେ ମୃଦଙ୍ଗକୁ ପ୍ରତିଷ୍ଠା କଲେ, ଦେବାଳୟରେ ରହିଲେ, ବ୍ରାହ୍ମଣ ସ୍କନ୍ଧରେ ଧାରଣ କଲେ ଦୋଷ ଲାଗିବନି।
ନା ନା ନା।
ସେଇ ଗୌର ଷଡ଼ାକ୍ଷର ପବିତ୍ର ମନ୍ତ୍ରରେ ଇଏ ମୃଦଙ୍ଗର ମାଟିକୁ ସର୍ବପ୍ରଥମ ଆଗେ ଟିକେ ମନ୍ତ୍ର ପୁରସ୍କରଣ କଲେ। ଜଳ।
ଜଳ।
ଜଳ କୋଉଠୁ ଆଣିଲେ?
ଜଳ ପାଣିରୁ ଆଣିଲେ।
ବାଦ୍ୟ ରଚନାବଳୀରେ କବି ହେଲେ ମାଧବ ମିଶ୍ର। ଜୀବ ଉଦ୍ଧାର କରଣାର୍ଥେ ନିତ୍ୟାନନ୍ଦ ମହାପ୍ରଭୁ ଗଙ୍ଗ ମୃଦଙ୍ଗ ତ୍ରୟ ମୃଷ୍ଟି ଶ୍ରୀନିବାସ ସମର୍ପୟେ ଭକ୍ତବାରୀ ଜୁତଂ ସ୍ୟାତ ଶ୍ରୁଧି କୃତ୍ୱାତ
ମହାମନା।
କହିଲେ ଭକ୍ତ ବାରି ଜୁତଂ ତସ୍ୟାତ ଶ୍ରୁଧି କୃତ୍ୱାତ ମହାମନା। ଏଇଠି ଆମେ ଉତ୍ତର ପାଇଲେ। ଭକ୍ତ ବାରି ଯୁକ୍ତଂ ତସ୍ୟାତ, ଭକ୍ତମାନଙ୍କର ଯେଉଁ ବାରି ବା ଅଶ୍ରୁ ବାରି, ଅଶ୍ରୁ ଜଳରେ ଇଏ ମାଟିଟିକୁ ଟିକେ ଚକଟି ଦେଲେ।
ଆଚ୍ଛା ଆଚ୍ଛା ଭକ୍ତଙ୍କ ବାଡିରୁ ଟ୍ୟୁବୱେଲରୁ ଆଣିଲେ।
ଭକ୍ତଙ୍କର ଭକ୍ତି ରୂପକ ଯୋଉ ଅଶ୍ରୁ, ମଣିଷ ଦୁଃଖରେ ମୋଚନ ହେଲେ ପ୍ରଭୁ ପାଦରେ ଟିକେ କାନ୍ଦି ପକାଏନି? ଦୁଃଖରେ ପ୍ରଭୁଙ୍କ ପାଖରେ କାନ୍ଦି ପକାଇଲେ ପ୍ରଭୁ ଡାକ ଶୁଣନ୍ତି। ସୁଖେ ହରି ତ ଦୁଃଖେ ହରି, ରଖେ ହରି ତ ମାରେ କିଏ? ଯିଏ ରଖିବ ତାକୁ ମାରିବ କିଏ? ଯାହାକୁ ମାରିବେ ତାକୁ କେହି ରଖିପାରିବେନି।
ନାଇଁ।
ଆମେ ଏଠି ପାଲା ଗାଉଛେ, ରାତି ପାଇଲେ କଣ ହବ ସେ କଥା କେହି କହିପାରିବେ? ଆପଣମାନେ ପାଲା ଦେଖୁଛନ୍ତି, ରାତି ପାଇଲେ କଣ ହବ ସେ କଥା କହିପାରିବେନି।
ସବୁ ଘରେ ଶୋଇଥିବା।
ତେଣୁ ଚୈତନ୍ୟ ମହାପ୍ରଭୁ ଭକ୍ତ ବାରି ଜୁତଙ୍ଗ ତସ୍ୟାତ ଶ୍ରୁଧି କୃତ୍ୱାତ ମହାମନା, ଭକ୍ତଙ୍କର ଅଶ୍ରୁ ରୂପକ ବାରିରେ ଏ ମୃଦଙ୍ଗ ମାଟିଟିକୁ ଚକଟିଲେ।
ଆଚ୍ଛା ଆଚ୍ଛା।
କହିଲେ ନବଦ୍ୱୀପେ ସେ ଗୋପାଳ ଚକ୍ରୀ ଥିଲା। ନବଦ୍ୱୀପ।
ନବଦ୍ୱୀପ।
ନବଦ୍ୱୀପ ଧାମ, ଯେଉଁଠି ଚୈତନ୍ୟ ମହାପ୍ରଭୁଙ୍କର ମାୟାପୁରରେ ହେଇଥିଲା ଜନ୍ମ।
ସେ ଗୋପାଳ ନାମକ ଚକ୍ରି ବା କୁମ୍ଭାର, କୁମ୍ଭକାର ଭାଇ। ଏଠି ସିନା ଆମର ଭାଇମାନେ ଏ ମୃଦଙ୍ଗ ହାଣ୍ଡି ସବୁ ତିଆରି କରିଦଉଛନ୍ତି, ଆମେ ନାଁ କହିଦେଲେ କେଶବ ବାବୁ ଏ ମୃଦଙ୍ଗ ତିଆରି କରିଛନ୍ତି। ପାଲା 3 ଦିନ ହେଲା କେଶବ ବାବୁ ଦେଖା ନାହାନ୍ତି।
ଦେଖା ନାହାନ୍ତି।
ଅଛନ୍ତି, ଅଛନ୍ତି।
କହିଲେ ସେଠି କହିଲେ ନବଦ୍ୱୀପେ ସେ ଗୋପାଳ ଚକ୍ରି ଥିଲା, ତାର ନାମ ହଉଛି ଗୋପାଳ।
ଗୋପାଳ।
ଚୈତନ୍ୟ ଆଜ୍ଞାରେ ଖୋଳ ଗଢିଲା।
କଣ କହୁଛ ବା?
ଆ ନା ମୃଦଙ୍ଗ ପୁଣି ଖୋଳ କାହିଁକି?
ଖୋଳ କାହିଁକି?
ଆ ଭିତରଟା ରହିଛି ଖୋଳ।
ପୋଲା।
ଆ ଭିତରଟା ପୋଲା, କିଛି ନାହିଁ। ତେଣୁ ମୃଦଙ୍ଗ ଇଏ ଖୋଳ ଗଢିଲା।
ହଁ, ହଁ।
ଅନାମ ଗୋଛିକାର। ଏ ଯୋଉ ଚମଡ଼ାକୁ ଯିଏ କାଟିକିରି ଆ ଦେହରେ ନିର୍ମାଣ କଲେ, ତାର ନାମ ହଉଛି ଅନାମ।
ଓହୋ।
ସେ ଅନାମ ଗଛି, କେଡ଼େ ସୁନ୍ଦର ସୁନ୍ଦର ନାଁ ସବୁ ଦେଖ, ସବୁ ଠାକୁରଙ୍କ ନାଁ।
ଆଉ
ଗୋପାଳ ହଉଛି ଠାକୁରଙ୍କ ନାଁ। ଅନାମ ହଉଛି ଠାକୁରଙ୍କ ନାଁ। କେଶବ ହଉଛି ଠାକୁରଙ୍କ ନାଁ।
ଆହା।
ସବୁ ଗୁଡ଼ିକ ନାଁ ସେ ପ୍ରଭୁଙ୍କର ନାଁ। ଏବେ ସବୁ ନାଁ ଚେଞ୍ଜ ହେଇଗଲାଣି।
ହଁ ହଁ
ପିଣ୍ଟୁ ଚିଣ୍ଟୁ ସବୁ ଏମିତି ଆମେ ନାଁ ଦେଲେଣି। ସେତେବେଳେ ଦେବାଦେବୀଙ୍କର ନାଁ ଦେଉଥିଲେ। ଇଏ ପରମ୍ପରାଗତ କାର୍ଯ୍ୟକ୍ରମ, ମହତ ଅନୁଷ୍ଠାନ। ଆମେ ନାରାୟଣଙ୍କ ନିକଟରେ ଏତିକି ମାତ୍ର ପ୍ରାର୍ଥନା କରୁଥାଏ, ନାରାୟଣ ଏତିକି ମାତ୍ର ଆଶୀର୍ବାଦ କରନ୍ତୁ, ନୃତାଙ୍ଗ ଗ୍ରାମରେ ପ୍ରତିବର୍ଷ ଭଳି ଏମିତି ପାଲା କାର୍ଯ୍ୟକ୍ରମ ଚାଲିଥାଉ, କେବେ ବନ୍ଦ ନ କରନ୍ତୁ ନାରାୟଣ।
ଏମିତି ଚାଲିଥାଉ,
ବୋଲ ଆନନ୍ଦ ଏକବାର।
ହରି ବୋଲ।
ପଦଟିଏ ଶୁଣିବା ସାନ୍ଧ୍ୟ ଅଧିବେଶନରେ ବିପିନ ଭାଇଙ୍କ କଣ୍ଠରୁ, ସେଇ ପୁରାତନ ରଚନାରୁ ପଦଟିଏ ଭଜନ, ଯାହାକୁ ଆମେମାନେ ଆପ୍ୟାୟିତ ହେଉ ଚାହିଁଥାଏ, ଯେଉଁ ଭଜନକୁ ଶୁଣିବା ଦ୍ୱାରା ସେଇ ପ୍ରଭୁଙ୍କର ଆକର୍ଷିତ ହେଇଯିବ ଏ ମନ, ସେଇ ଭଜନଟି ଆମ ବିପିନ ଭାଇଙ୍କ କଣ୍ଠରୁ, ଆପଣଙ୍କ ନିକଟବର୍ତ୍ତୀ ଗ୍ରାମ, ଇଏ ଛତିଆ ଗ୍ରାମ, ଲାଲବେଗିରୁ ଆସିଛନ୍ତି ଭାଇ।
ଚମ୍ପାପୁର କହିଥିଲେ।
ସେ ପଦଟିଏ ଗାଇ ଆପଣମାନଙ୍କୁ ଶୁଣେଇବେ, ଆମମାନଙ୍କୁ କୃତାର୍ଥ କରିବେ।
ବା ବା ବା।
ପଦେ ଗାଇ ଦିଅନ୍ତୁ।
ଭାଇ, ଗାଁକୁ ଆମେ ଶୁଙ୍ଘିବା ଆଉ।
ତୁଳସୀ ଦାସଙ୍କର ଲେଖାରୁ ପଦ ଅଧେ, ଶ୍ରୀରାମଚନ୍ଦ୍ର କୃପାଲୁ ଭଜମନ ହରନ ଭବ ଭୟ ଦାରୁଣ। ରାଗଟି ହେଉଛି କଲ୍ୟାଣୀ, ତାଲଟି ହେଉଛି ରୂପକ ତାଳ ଉପରେ ଆଧାରିତ, ମାତ୍ରା ହେଉଛି 7। ଶ୍ରୀରାମଚନ୍ଦ୍ର କୃପାଲୁ ଭଜମନ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣ, ନବକଞ୍ଜ ଲୋଚନ କଞ୍ଜ ମୁଖ କର, ନବକଞ୍ଜ ଲୋଚନ କଞ୍ଜ ମୁଖ କର, କଞ୍ଜ ପଦ କଞ୍ଜାରୁଣ, ରାମଚନ୍ଦ୍ର କୃପାଲ ଭଜ ମନ ହରନ ଭବ ଭୟ ଦାରୁଣ, ରାମଚନ୍ଦ୍ର କୃପାଲ ଭଜ ମନ ହରନ ଭବ ଭୟ ଦାରୁଣ, ନବକଞ୍ଜ ଲୋଚନ କଞ୍ଜ ଲୋଚନ କଞ୍ଜ ମୁଖ କର, କଞ୍ଜ ଲୋଚନ କଞ୍ଜ ମୁଖ କର, କଞ୍ଜ ପଦ କଞ୍ଜାରୁଣ, ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣ, ରାମଚନ୍ଦ୍ର
କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣ।
ଶିର କନ୍ଦର୍ପ ଗଣିତ ଅମିତ ଛବି ନଭ, କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦରଂ, ନୀଳ ନୀରଦ
ସୁନ୍ଦରଂ।
ପଟପୀତ ମାନହୁ ତଡ଼ିତ ରୁଚି ଶୁଚି, ପଟପୀତ ମାନହୁ ତଡ଼ିତ ରୁଚି ଶୁଚି, ନୌମି କନକ ସତାବରଂ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରନ ଭବ ଭୟ ଦାରୁଣଂ। ଶ୍ରୀରାମଚନ୍ଦ୍ର
କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣଂ।
ଶିର ମୁକୁଟ କୁଣ୍ଡଳ ତିଲକ, ଶିର ମୁକୁଟ କୁଣ୍ଡଳ ତିଲକ, ଚାରୁ ଦାରୁ ଅଙ୍ଗ ବିଭୂଷଣ, ଚାରୁ ଦାରୁ ଅଙ୍ଗ ବିଭୂଷଣ। ଶିର ମୁକୁଟ କୁଣ୍ଡଳ ତିଲକ, ଶିର ମୁକୁଟ କୁଣ୍ଡଳ ତିଲକ, ଚାରୁ ଦାରୁ ଅଙ୍ଗ ବିଭୂଷଣ, ଚାରୁ ଦାରୁ
ବିଭୂଷଣ।
ଆଜାନୁଭୁଜ
ଶରତ ପାଥର,
ଆଜାନୁଭୁଜ
ଶରତ ପାଥର, ସଂଗ୍ରାମ
ଖର ଦୂଷଣ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରନ ଭବ ଭୟ
ଦାରୁଣଂ।
ଶ୍ରୀରାମଚନ୍ଦ୍ର
କୃପାଳୁ ଭଜ ହରଣ ଭବ ଭୟ ଦାରୁଣଂ।
କନ୍ଦଲୋଚନ କନ୍ଦମୁଖ କର, କନ୍ଦଲୋଚନ କନ୍ଦମୁଖ କର, କନ୍ଦପଦ କନ୍ଦାରୁଣଂ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରନ ଭବ ଭୟ ଦାରୁଣଂ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରନ ଭବ ଭୟ ଦାରୁଣଂ।
ଇଏ ସଙ୍ଗୀତ ଅନୁଶୀଳନୀ ଅତି ମହାନ, ଅତି ମହାନ। ସେଇ ରାମ, ଯୋଇ ରାମ ନାହିଁ କୋଇ ଯୋଉଠି ରାମ ନାହିଁ ସେଠି କୋଇ କାମ ନାହିଁ।
କାମ ନାହିଁ। କାମ ନାହିଁ।
ଦେଖୁନୁ ଆଜି କି ଅବସ୍ଥା, 2 ଦିନ ପର୍ଯ୍ୟନ୍ତ ଇଏ ଥିଲା, ଆଜି କାହିଁକି ହେଲା?
ବୃଷ୍ଟି ହେଲା।
କହିଲେ ଯୋଇ ରାମ ନାହିଁ ନା କୋଇ କାମ ନାହିଁ।
କାମ ନାହିଁ।
ଆପଣମାନଙ୍କ ଗାଁରେ ମଧ୍ୟ ଯଜ୍ଞ ହଉଥିବ।
ହଉଛି।
ଅନେକ ସ୍ଥାନରେ ଯଜ୍ଞ ହୁଏ।
ହଁ ହଁ।
5 ଦିନ ହଉ, 3 ଦିନ ହଉ, 7 ଦିନ ହଉ,
ହବ।
କିଛି ନଥବ, ଯୋଉଦିନ ଯଜ୍ଞର ପୂର୍ଣ୍ଣାହୁତି ସେଦିନ ଆପଣ ରଖିଥିବେ ଆଜି 5000 ଲୋକକୁ ଅନ୍ନ ପ୍ରସାଦ ଦିଆଯିବ, ଆଜି ପୂର୍ଣ୍ଣାହୁତିରେ। ଦେବରାଜ ଇନ୍ଦ୍ର ଟିକେ ଚାଲି ଆସିବେ, ସେଇଦିନ ଟିକେ ଅମୃତ ବୃଷ୍ଟି କରିଦେଇ ଚାଲିଗଲେ।
ଚାଲିଯିବେ।
ଆମେ ଭାବି ନେବା ଆମ ପୂର୍ଣ୍ଣାହୁତି, ପୂର୍ଣ୍ଣ କାର୍ଯ୍ୟ, ଯଜ୍ଞ କାର୍ଯ୍ୟଟା ସିଦ୍ଧି ଲାଭ କରିଛି।
ଆଚ୍ଛା।
ଯଦି ଚାରିଧାର ଇନ୍ଦ୍ରଙ୍କର ସୁବୃଷ୍ଟି ନହେଲା, ତାହେଲେ ଇଏ କାର୍ଯ୍ୟକ୍ରମଟା ସିଦ୍ଧି ହେଇଛି ବୋଲି ଆମେ କିଛି ଜାଣିପାରିବାନି।
ନହେଲା,
ସତ୍ୟ ନାରାୟଣଙ୍କର ଜୟ ହେଉ, ଶ୍ରୀରାମଙ୍କର ଜୟ ହେଉ, ସଙ୍କଟ ମୋଚନ ମହାବୀର ବଜରଙ୍ଗବାଲିଙ୍କର ଜୟ ହେଉ।
ହଉ।
ବୋଲ ସର୍ବେ ଆନନ୍ଦ ଏକ